ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନର ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲଗ୍ନ ହେଉଛି ଜାତକର ଆଦିଭାବ। ଜାତକର ବିଚାର ଏଇଠାରୁ ହିଁ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସମୟର ନିର୍ଦ୍ଦିଷ୍ଟ ମାପକୁ ଲଗ୍ନ କୁହାଯାଏ। ଏହାର ଅବଧି ପ୍ରାୟ 2 ଘଣ୍ଟା ସମୟ ହୋଇଥାଏ। ଜନ୍ମ କୁଣ୍ଡଳୀରେ 12ଟି ଘର ରହିଥାଏ। ଏହି 12 ଭାଗର ପ୍ରଥମ ଭାଗକୁ ହିଁ ଲଗ୍ନ କୁହାଯାଏ। ଯଦି ଆମେ ପୁରା ବ୍ରହ୍ମାଣ୍ଡକୁ 360 ଡିଗ୍ରୀ ବୋଲି ଧରିବା ଏବଂ ଏହାକୁ 12 ଭାଗରେ ବିଭକ୍ତ କରିବା, ତାହେଲେ ପ୍ରତ୍ୟେକ ରାଶିକୁ 30 ଡିଗ୍ରୀର ସ୍ଥାନ ମିଳିଥାଏ। ତେବେ ଆଜି ଆମେ ଜାଣିବା ଲଗ୍ନରେ ଶନି ମହାଗ୍ରହ ରହିଲେ ଜନ୍ମ ଜାତକକୁ ବା ଜାତିକାକୁ କେଉଁ ସବୁ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ହେଉଛନ୍ତି କର୍ମର ଦେବତା। ତାଙ୍କୁ ଶ୍ରମିକ ଗ୍ରହ ବୋଲି ମଧ୍ୟ କୁହାଯାଏ। ଶନିଦେବ ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ମନୁଷ୍ୟକୁ ମୋକ୍ଷ ପ୍ରଦାନ କରିଥାନ୍ତି। ଶନିଙ୍କୁ ନ୍ୟାୟର ଦେବତା ବୋଲି ମଧ୍ୟ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ ଅଶୁଭ ଗ୍ରହ ବା ମାରକ ଗ୍ରହ ବୋଲି ମଧ୍ୟ କୁହାଯାଏ। କିନ୍ତୁ ସତ କଥାଟି ହେଲା, ଶନି ଗ୍ରହ ମନୁଷ୍ୟକୁ କର୍ମଫଳ ପ୍ରଦାନ କରିଥାନ୍ତି। ତେଣୁ ମନୁଷ୍ୟ ଯେପରି କର୍ମ କରେ ତା ଅନୁସାରେ ଫଳ ପାଇଥାଏ। ଶନି ସାଢ଼େ ସାତକୁ ଅନେକ ଖରାପ କହିଥାନ୍ତି, କିନ୍ତୁ ଶନି ସାଢ଼େ ସାତିର ସମୟରେ ମନୁଷ୍ୟ ତା ପୂର୍ବଜନ୍ମ ଓ ଏହି ଜନ୍ମର କର୍ମଫଳ ଭୋଗ କରିଥାଏ। ଏଇଠି ଗୋଟିଏ ଉଦାହରଣ କହୁଛି, ଆମ ଭାରତର ପୂର୍ବ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶନି ସାଢ଼େ ସାତି ଚାଲିଥିବା ମାନେ ଆରମ୍ଭ ହେବା ସମୟରେ ହିଁ ପ୍ରଧାନମନ୍ତ୍ରୀ ଭଳି ଆସନରେ ବସିବାର ସୌଭାଗ୍ୟ ପ୍ରାପ୍ତି ହୋଇଥିଲା। ତେଣୁ ସବୁବେଳେ ମନେ ରଖନ୍ତୁ, ଶନି ଖରାପ ନୁହନ୍ତି। ଆପଣ ଯେମିତି କର୍ମ କରିବେ ତା ଫଳ ନିଶ୍ଚିତ ଭାବେ ପାଇବେ। ତାହେଲେ ଏବେ ଆସନ୍ତୁ ଜାଣିବା ଶନି ଲଗ୍ନରେ ରହିବାର ଫଳାଫଳ ବିଷୟରେ। ଶନି ଲଗ୍ନରେ ଅବସ୍ଥାନ କରୁଥିଲେ ବ୍ୟକ୍ତି ଧନୀ, ଲୋଭୀ, କୁଳଦେହୀ, ଶତ୍ରୁନାଶୀ, ବାତ ପିତ୍ତଯୁକ୍ତ ଶରୀରଧାରୀ, ବିଷଦୃଷ୍ଟି ସମ୍ପନ୍ନ କରାଇଥାଏ। ତୁଳା ରାଶିରେ ଶନି ଲଗ୍ନସ୍ଥ ହୋଇଥିଲେ ଜାତକକୁ ରାଜତୁଲ୍ୟ କରାଇଥାଏ, ସହର ବା ଗ୍ରାମର ପ୍ରଧାନ କରାଇଥାଏ। ସ୍ୱକ୍ଷେତ୍ରରେ ଶନି ଲଗ୍ନସ୍ଥ ହେଲେ ଜାତକକୁ ପୈତୃକ ସମ୍ପତ୍ତି ଲାଭ ହୋଇଥାଏ। ଲଗ୍ନ ଭାବରେ ଶନି ଥିଲେ ଜାତକର ଶରୀର ଦୁର୍ବଳ, ମଳିନ, ଅବିଶ୍ୱାସୀ ସ୍ୱଭାବର, ସ୍ୱାର୍ଥପର ସ୍ୱଭାବର, ଭୟାଳୁ, ଉଦାସୀନ, କଳହୀ, ବ୍ୟାଧିଗ୍ରସ୍ତ, ପତଳା ଚୂଳ ବିଶିଷ୍ଟ, କୁଦୃଷ୍ଟି, ନୀଚ ପ୍ରକୃତି ଯୁକ୍ତ, ନ୍ୟାୟୀ, ବୁଦ୍ଧିହୀନ, ଅତ୍ୟନ୍ତ ଲୋଭୀ, କୃପଣ, କାମୁକ, ମୂର୍ଖ, କଟୁବାଦୀ, ରାଜା ଦ୍ୱାରା କଷ୍ଟଭୋଗୀ, ସେବାବୃତ୍ତିକାରୀ, ଧନୀ, ଅଧିକାରୀ ସମ୍ପନ୍ନ ବ୍ୟକ୍ତି ହୋଇ ମଧ୍ୟ ମାନସିକ ଚିନ୍ତାଗ୍ରସ୍ତ ଏବଂ ଈର୍ଷାପରାୟଣ ହେତୁ ନିଜେ କଷ୍ଟ ଭୋଗିଥାଏ। ବନ୍ଧୁ ଓ ଆତ୍ମୀୟମାନଙ୍କଠାରୁ ସାମାନ୍ୟ ସୁଖ ପାଏ। ବାତରୋଗୀ, ଚର୍ମରୋଗୀ, ବ୍ରଣ, କଫ ପ୍ରଭୃତି ବାଲ୍ୟ ଅବସ୍ଥାରେ ମହାକଷ୍ଟ ଭୋଗ କରିଥାଏ। ଚତୁର୍ଥପତି, ନବମପତି ବା ଦଶମପତି ହେଉଥିବା ଶନି ଲଗ୍ନସ୍ଥ ହେଲେ ବ୍ୟକ୍ତିକୁ ଭାଗ୍ୟଶାଳୀ କରାଇଥାଏ, ରାଜଯୋଗର ଫଳ ପ୍ରଦାନ କରିଥାଏ। ଲଗ୍ନସ୍ଥ ଶନି ଚନ୍ଦ୍ର ଦ୍ୱାରା ଦୃଷ୍ଟ ହେଉଥିଲେ ଜାତକକୁ ଭିକ୍ଷୁକ କରାଇଥାଏ। ମାତ୍ର ଶୁଭ ଗ୍ରହ ଦୃଷ୍ଟ ହେଉଥିଲେ ଏପରି ଫଳ ଲାଭ ହୋଇନଥାଏ। ଲଗ୍ନସ୍ଥ ଶନି ଦାନ୍ତ, ବାତରୋଗ, ନାସାରୋଗ, ବାୟୁରୋଗ ଆଦି ବିଭିନ୍ନ ରୋଗ ଦ୍ୱାରା ସର୍ବଦା ପୀଡ଼ିତ କରାଇଥାଏ। ଜାତକକୁ ଲୋଭୀ, ଶଠ, ଦରିଦ୍ର, ଦୁଃଖୀ, ଚିନ୍ତାଗ୍ରସ୍ତ, ଦୁରାଚାରୀ, କୃପଣ ଆଦି ପ୍ରକୃତି ସମ୍ପନ୍ନ କରେ। କାଠ ବା ପଥର ଦ୍ୱାରା ଆଘାତପ୍ରାପ୍ତ ହୁଏ। ଶନି ମହାଗ୍ରହଙ୍କ ଉଚ୍ଚ କ୍ଷେତ୍ର ହେଉଛି ତୁଳା ରାଶି, ନୀଚ କ୍ଷେତ୍ର ହେଉଛି ମେଷ ରାଶି ଏବଂ ସ୍ୱକ୍ଷେତ୍ର ହେଉଛି ମକର ଓ କୁମ୍ଭ ରାଶି। ଶନିଙ୍କର ମୂଳ ତ୍ରିକୋଣ ରାଶି ହେଉଛି କୁମ୍ଭ ରାଶି। ଶନିଦେବଙ୍କର ମିତ୍ର ଗ୍ରହ ହେଉଛନ୍ତି ଶୁକ୍ର ଗ୍ରହ ଓ ବୁଧ ମହାଗ୍ରହ। ରବି, ମଙ୍ଗଳ ଓ ଚନ୍ଦ୍ର ହେଉଛନ୍ତି ଶନିର ଶତ୍ରୁ ଗ୍ରହ ଏବଂ ବୃହସ୍ପତି ହେଉଛନ୍ତି ସମଗ୍ରହ। ଶନି ବକ୍ରି ଥିବା ସମୟରେ ସବୁବେଳେ ଅଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ତୁଳା, ଧନୁ, ମକର, କୁମ୍ଭ ବା ମୀନ ଲଗ୍ନରେ ଶନି ଅବସ୍ଥାନ କରୁଥିଲେ ନୃପତି ସମ ବ୍ୟକ୍ତିତ୍ୱ ପ୍ରଦାନ କରେ। ଏହି ଲଗ୍ନ ବ୍ୟତୀତ ଅନ୍ୟ ଲଗ୍ନରେ ଶନି ଅବସ୍ଥାନ କରୁଥିଲେ ରୋଗିଣୀ କରାଇଥାନ୍ତି। ଶନି ଶୁକ୍ରଯୁକ୍ତ ହୋଇଥିଲେ ବା ଶୁକ୍ର ଦ୍ୱାରା ଦୃଷ୍ଟ ହେଉଥିବା ଶନି ଲଗ୍ନସ୍ଥ ହୋଇଥିଲେ ବ୍ୟକ୍ତିକୁ ବିବାହ ସୁଖ ମିଳେ ନାହିଁ ବା ବିବାହ ହେଲେ ସ୍ତ୍ରୀର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ। ମଙ୍ଗଳଯୁକ୍ତ ଶନି ବା ମଙ୍ଗଳ ଦୃଷ୍ଟ ଦେଉଥିବା ଶନି ଲଗ୍ନସ୍ଥ ହେଲେ ଆକସ୍ମିକ ମୃତ୍ୟୁ, କାରାବାସ, ବନ୍ଧନ, ଯନ୍ତ୍ରଣା ପ୍ରଭୃତି ଫଳ ମିଳିଥାଏ। ବୃଷ, କନ୍ୟା ବା ମକର ଲଗ୍ନରେ ଶନି ଅବସ୍ଥାନ କରୁଥିଲେ କଫ ରୋଗ, ଉପଦଂଶାଦି ରୋଗ ହେବାର ସମ୍ଭାବନା ରହିଥାଏ।
ମିଥୁନ, ତୁଳା ବା କୁମ୍ଭ ଲଗ୍ନରେ ଶନି ଅବସ୍ଥାନ କରୁଥିଲେ ସୁପ୍ରକୃତିଶୀଳ ହୋଇଥାଏ, କିନ୍ତୁ ବାତ ବା ବାୟୁ ରୋଗଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଥାଏ। କର୍କଟ, ବିଛା ବା ମୀନ ଲଗ୍ନରେ ଶନି ଅବସ୍ଥାନ କରୁଥିଲେ ଜାତକକୁ ନିରୋଗୀ କରାଇଥାଏ। ମେଷ, କର୍କଟ, ସିଂହ, ଧନୁ ବା ମୀନ ଲଗ୍ନରେ ଶନି ଅବସ୍ଥାନ କରୁଥିଲେ ବ୍ୟକ୍ତିକୁ ସୁସ୍ୱଭାବ ବିଶିଷ୍ଟ କରାଇଥାଏ। ମାତ୍ର ଏହି ବ୍ୟକ୍ତିଙ୍କ ସହ ବିଶେଷ ଘନିଷ୍ଠତା ନହେବା ପର୍ଯ୍ୟନ୍ତ ଏହି ସ୍ୱଭାବକୁ ଆପଣମାନେ ଅନୁଭବ କରିପାରିବେ ନାହିଁ। ବୃଷ, କନ୍ୟା, ମକର ବା କୁମ୍ଭ ଲଗ୍ନରେ ଶନି ଅବସ୍ଥାନ କରୁଥିଲେ ବ୍ୟକ୍ତି ଧୂର୍ତ୍ତ ସ୍ୱଭାବର ହୋଇଥାଏ। ଏମାନେ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ଅନ୍ୟମାନଙ୍କର କ୍ଷତି କରିବାକୁ ମଧ୍ୟ ପଛାଇ ନଥାନ୍ତି। ମେଷ ଲଗ୍ନସ୍ଥ ଶନି ଜାତକକୁ କୃଷ୍ଣବର୍ଣ୍ଣ, ବୃଷ ଲଗ୍ନସ୍ଥ ଶନି ଜାତକକୁ ଶ୍ୟାମଳ ବର୍ଣ୍ଣ, ମିଥୁନରେ ଶନି ଥିଲେ ଦୀର୍ଘକାୟ, କର୍କଟରେ ଶନି ଥିଲେ ବ୍ୟକ୍ତି ଶ୍ୱାସରୋଗୀ ହୋଇଥାଏ। ସିଂହରେ ଶନି ଥିଲେ ଜାତକ କଫ ଓ ପିତ୍ତ ରୋଗୀ ହୋଇଥାଏ। କନ୍ୟା ରାଶିରେ ଲଗ୍ନସ୍ଥ ଶନି ପିତ୍ତ ରୋଗୀ କରାଇଥାଏ। ତୁଳା ରାଶିରେ ଥିଲେ ଜାତକ ଗୌରବର୍ଣ୍ଣ ହୋଇଥାଏ। ବିଛା ରାଶିରେ ଥିଲେ ଦୃଢ଼ ଶରୀର ବିଶିଷ୍ଟ ହୋଇଥାଏ। ଧନୁ ରାଶିରେ ଥିଲେ କଠୋର ନଖ ବିଶିଷ୍ଟ ହୋଇଥାଏ। ମକରରେ ଶନି ଲଗ୍ନସ୍ଥ ହେଲେ କୃଶ ଶରୀର ବିଶିଷ୍ଟ କରାଇଥାଏ। କୁମ୍ଭ ରାଶିରେ ଥିଲେ ଜାତକ ବଡ଼ ଦାନ୍ତଧାରୀ ହୋଇଥାଏ। ମୀନ ରାଶିରେ ଲଗ୍ନସ୍ଥ ଶନି ହେଲେ ଜାତକର ବଡ଼ ବଡ଼ ପାଦ ହୋଇଥାଏ। ତୁଳା, ମକର ଓ କୁମ୍ଭ ରାଶିରେ ଶନି ଲଗ୍ନସ୍ଥ ହୋଇଥିଲେ ଜାତକ ବୈଭବଶାଳୀ ହୋଇଥାଏ। ଧନୁ ଓ ମୀନ ରାଶିରେ ଶନି ଥିଲେ ଜାତକ ବିଦ୍ୱାନ ଓ ଅଧିକାରୀ ସମ୍ପନ୍ନ ବ୍ୟକ୍ତି ହୋଇଥାଏ। ବିଛାରେ ଅଶୁଭଯୁକ୍ତ ଶନି ଲଗ୍ନସ୍ଥ ହେଲେ ଜାତକ ଦ୍ୱେଷୀ ଓ ବିଶ୍ୱାସହୀନ ସମ୍ପନ୍ନ ହୋଇଥାଏ। କନ୍ୟା ରାଶିର ଅଶୁଭଯୁକ୍ତ ଶନି ଜାତକକୁ ସନ୍ଦେହୀ, ଚୋର ଓ କୃପଣ ସ୍ୱଭାବ ବିଶିଷ୍ଟ କରାଇଥାନ୍ତି। ତୁଳା ରାଶିରେ ଶନି ଅଶୁଭଯୁକ୍ତ ହେଲେ ଜାତକ ଧୈର୍ଯ୍ୟବାନ ହୋଇନଥାଏ। ଶୁଭ ଦୃଷ୍ଟିରେ ଶନି ଥିଲେ ଜାତକର ସାମାନ୍ୟ ଆର୍ଥିକ ସ୍ଥିତି ଭଲ ହୋଇଥାଏ। ଚତୁର୍ଥ ବା ଦଶମେଶ ଶନି ଜାତକକୁ ଅତ୍ୟନ୍ତ ଭାଗ୍ୟବାନ କରିବା ସହ ପ୍ରବଳ ରାଜଯୋଗ ସୃଷ୍ଟି କରାଇଥାଏ। ଶନି ଉପରେ ଚନ୍ଦ୍ରଙ୍କର ଦୃଷ୍ଟି ଥିଲେ ଜାତକ ଭିକ୍ଷୁକ ହୋଇଥାଏ। ତୁଳା, ମକର ଓ କୁମ୍ଭ ମୀନ ରାଶିରେ ଶନି ଥିଲେ ଜାତକ ସୁସ୍ଥ ଶରୀର, ଉଚ୍ଚ ବିଚାରବନ୍ତ, ରାଜା ବା ଶାସକ କରାଇଥାଏ। ଧନୀ ହେବା ସହ ସୁଖୀ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଜନ୍ମ ସମୟରେ ଲଗ୍ନରେ ଶନି ଗ୍ରହ ଥିଲେ କେଉଁ ସବୁ ଫଳ ମିଳିଥାଏ। ଅନ୍ୟ ଗ୍ରହମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓ ଗୁଡ଼ିକ ପୁରା ଦେଖିପାରିବେ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଡେଲି ଆଷ୍ଟ୍ରୋଲୋଜି ଟିପ୍ସ ପାଇଁ ଆପଣମାନେ ଆମ ଇନଷ୍ଟାଗ୍ରାମ ଓ ଫେସବୁକକୁ ଫଲୋ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।